ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହା ସନସ୍ତಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଳಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ବାଣो ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମಂ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହା ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତାରେ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ନରେନ୍ଦ୍ର ପୁଷ୍କରଣୀ, ତା ସହିତ ପତିତପାବନଙ୍କୁ ମଧ୍ୟ ଦର୍ଶନ କରୁଥିଲେ। ମହାପ୍ରଭୁଙ୍କର ଦୃଶ୍ୟକୁ ଯେଉଁ ଦର୍ଶନ କରୁଛନ୍ତି ନରେନ୍ଦ୍ର ସରୋବର, ଏଇ ନରେନ୍ଦ୍ର ସରୋବରରେ ଆଉ କିଛି ସମୟ ଭିତରେ ମହାପ୍ରଭୁ ଆଗମନ କରିବେ। ଆଉ ମହାପ୍ରଭୁ ଆସିଲା ପରେ ଆଜି ଦେଖିବେ ବଡ଼ ପଟୁଆର ସହିତ ମହାପ୍ରଭୁ ଗମନ କରିବେ। କାହିଁକିନା ଆଜି ହେଉଛି କ'ଣ? ଭଉଁରୀ ଯାତ୍ରା, ଶ୍ରୀକ୍ଷେତ୍ରର ଭଉଁରୀ ଯାତ୍ରା। ଏ ଭଉଁରୀ ଯାତ୍ରାର କଥା କ'ଣ କହିବା? ମହାପ୍ରଭୁ କାଳିଆ ଶାନ୍ତ ଅନେକ ଲୀଳା ଏଠାରେ ଲଗେଇଛନ୍ତି ଆଜ୍ଞା, ଯେଉଁ ଲୀଳାକୁ ବ୍ୟକ୍ତ ମଧ୍ୟ କରି ହୁଏନି, ଅବ୍ୟକ୍ତ ବ୍ୟକ୍ତ ରୂପାୟ। ଦେଖୁଛନ୍ତି କିପରି ଭାବରେ ନନ୍ଦା ଆଉ ଭଦ୍ରା ଦୁଇଟି ଚାପ କ'ଣ କରାଯାଉଛି ନା ପୁଷ୍ପରେ ସୁସଜ୍ଜିତ କରାଯାଉଛି। ମହାପ୍ରଭୁ ଆସିବେ, ବିରାଜମାନ ହେବେ ଆଉ ଚକା ଚକା ଭଉଁରୀ ଖେଳିବେ ଆଜ୍ଞା। ଚନ୍ଦନର ଅପୂର୍ବ ଯାତ୍ରା ଆଜି ଗଲେ କାଲି ଆଜ୍ଞା ସରିଯିବ ମହାପ୍ରଭୁଙ୍କର ନୌକା ବିହାର। ଦେଖୁଛନ୍ତି ଏପରି ଭାବରେ ଖରା, କିନ୍ତୁ ମହାପ୍ରଭୁ ଯେଉଁ ସମୟରେ ଆସିବେ ଠିକ୍ ସମୟ ଜାଣିକି ଆସନ୍ତି ଆଜ୍ଞା ମହାପ୍ରଭୁ। ଯେପରି ଭାବରେ କୌଣସି ଭକ୍ତଙ୍କୁ ସମ୍ପୂର୍ଣ୍ଣ ଭାବରେ କଷ୍ଟ ନହେବ, ଦେଖିବା ଲୋକଙ୍କୁ କଷ୍ଟ ନହେବ, ଦର୍ଶନ କରୁଥିବା ଲୋକଙ୍କୁ କଷ୍ଟ ନହେବ, କାର୍ଯ୍ୟ କରୁଥିବା ଲୋକଙ୍କୁ ମଧ୍ୟ କଷ୍ଟ ନହେବ, ସେଭଳି ଭାବର ସହିତ ମହାପ୍ରଭୁ ଆଗମନ କରନ୍ତି, ଆଗମନ କରିବେ ମଧ୍ୟ। ଦେଖୁଛନ୍ତି ଏପଟେ ମଧ୍ୟ ଯେଉଁ ଅଗ୍ନି ବିଭାଗ ସେ ମଧ୍ୟ ପ୍ରସ୍ତୁତ ଅଛନ୍ତି, କାଳେ କୌଣସି ପ୍ରକାରର କ୍ଷତି ନ ହେଉ, କାହାର ଅସୁବିଧା ନ ହେଉ, ସେଥିପାଇଁ ମଧ୍ୟ ପ୍ରଯତ୍ନତ ଭାବରେ ରହିଛନ୍ତି ଆଜ୍ଞା। କାଳିଆ ସାନ୍ତଙ୍କର କଥା ଶ୍ରୀମନ୍ଦିରକୁ ଯେତେବେଳେ ଦର୍ଶନ କରୁଛନ୍ତି, ଆଜି ଅନେକ ଲୀଳା ମଧ୍ୟ ଆପଣ ଦେଖିସାରିଲେଣି ଆଉ ତାର କଥା ମଧ୍ୟ ଶ୍ରବଣ କରିସାରିଛନ୍ତି। ତା ଭିତରେ ଦେଖିବାକୁ ଗଲେ ଚକ ସହିତ ଅଖ ସଂଯୋଗ, ଚକ ଆଉ ଅଖ ସମ୍ପୂର୍ଣ୍ଣ ଭାବରେ ସଂଯୋଗ ହୋଇସାରିଲା ପରେ କିପରି ଭାବରେ ତାରି ସେ ଚକ ଅଖ ଉପରେ ଆଜ୍ଞାମାଳ ପ୍ରଦାନ କରାଗଲା, ତାହା ଆପଣ ଦେଖିଲେ, ଯାହାକୁ ଚକ ଡେରା ବୋଲି ମଧ୍ୟ ନୀତି ବୋଲି କୁହାଯାଇଥାଏ। ଆଜି ପୁଣି ଅଛି ମହାପ୍ରଭୁଙ୍କର, ଅର୍ଥାତ୍ ବଡ଼ବାଡ଼ ସାମନ୍ତଙ୍କର ଆଜି ରହିଛି ନକ୍ଷତ୍ର, ଶ୍ରବଣା ମକର ନକ୍ଷତ୍ର। ଆଜ୍ଞା, ଏ ନକ୍ଷତ୍ରର ବନ୍ଦାପନା ମଧ୍ୟ ରହିଛି। ସେ ନକ୍ଷତ୍ର ବିଷୟରେ ଅନେକ ସମୟରେ ମଧ୍ୟ ଆମେ ଜାଣିଛନ୍ତି। ତଥାପି ମଧ୍ୟ ଯେହେତୁ ଆଜିର ନୀତିକାନ୍ତି ଯାହା ଅଛି, ତାହା ମଧ୍ୟ ଆମେ ଜାଣିବା ଦରକାର। ସକାଳ ଧୂପ ପରେ ପୂଜାପଣ୍ଡାଙ୍କର ଦ୍ୱାରା ତିନୋଟି ଆଜ୍ଞାମାଳ ଧରି ବାହାରକୁ ଆସିବାର ଦୃଶ୍ୟ ଆପଣମାନେ ଦେଖିସାରିଛନ୍ତି। କିପରି ଭାବରେ ଦୁଇଟି ଆଜ୍ଞାମାଳ, ତିନୋଟି ଆଜ୍ଞାମାଳକୁ ଧରି ମହାପ୍ରଭୁଙ୍କର ସେବକ ଆଗମନ କରୁଥିଲେ, ତାହା ଆପଣମାନେ ଦର୍ଶନ କରୁଥିଲେ। କ'ଣ କହିବା, କି କହିବ ବଚନ ହେ କ୍ଷେତ୍ରର ମହିମା, ଯମ ନ ଲଙ୍ଘଇ ଯାର ମୁକତିର ସୀମା। ଯାହାଙ୍କର କଥାକୁ କେହି ମଧ୍ୟ ଜାଣିପାରନ୍ତି ନାହିଁ, ଆମେ ବା କ'ଣ ଜାଣିବା କହିଲେ। ଭାବର ଠାକୁର ମହାପ୍ରଭୁ, ସେଥିପାଇଁ ରଥ ଖଳାକୁ ତିନିଥର ମହାପ୍ରଭୁଙ୍କର ଆଜ୍ଞାମାଳ ଯାଇଥାଏ। ପ୍ରଥମ ଆଜ୍ଞାମାଳ ମହାପ୍ରଭୁଙ୍କର ଯାଇଥିଲା ଅକ୍ଷୟ ତୃତୀୟା ଦିନ, ଆଉ ଦ୍ୱିତୀୟ ଆଜ୍ଞାମାଳ ଆଜି ଗଲା ମହାପ୍ରଭୁଙ୍କର। ଘଣ୍ଟ ଛତା କାହାଳିର ସହିତ ମହାପ୍ରଭୁଙ୍କର ଆଜ୍ଞାମାଳ ଯାଇ ପହଞ୍ଚିଛି। ସେ ଦୃଶ୍ୟ ମଧ୍ୟ ଆପଣମାନେ ଭଲ ଭାବରେ ଦୃଶ୍ୟକୁ ଦର୍ଶନ କରିଛନ୍ତି। ଏବେ ପତିତ ପାବନଙ୍କର ବାନା ଆଉ ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି। ଯାସୁ ପତିତ ପାବନ ବଡ଼ବାନା, ମହାପ୍ରଭୁ କାଳିଆ ଶାନ୍ତ ଅପୂର୍ବ ଭାବର ସହିତ ଲୀଳା କରୁଛନ୍ତି। ସେ ଲୀଳାରେ ସେଭଳି ଭାବରେ ନିଜର ଅଧର ଚୁମ୍ବିତ ମାଳକୁ ଆଜି ମଧ୍ୟ ପ୍ରଦାନ କରିଛନ୍ତି। ଆଜି ଯେତେବେଳେ ଅଧର ଚୁମ୍ବିତ ମାଳକୁ ମହାପ୍ରଭୁ ପ୍ରଦାନ କରିଛନ୍ତି, ଆଜି ଭଉଁରୀ ଯାତ୍ରା ତିଥି ଅନୁସାରେ ଅକ୍ଷୟ ତୃତୀୟାର ଆଜି ହେଉଛି 20 ଦିନ। 20 ଦିନ ପରେ ଆଜି ଆଜ୍ଞାମାଳ ଗଲା। ପୁନର୍ବାର ଆପଣ ଦେଖିବେ ଠିକ ରଥଯାତ୍ରାର ପୂର୍ବ ଦିନ ମହାପ୍ରଭୁଙ୍କର ପୁନର୍ବାର ଆଉ ଥରେ ଆଜ୍ଞାମାଳ ଯିବ, କାହିଁକି ନା ସେତେବେଳକୁ ରଥ ପ୍ରସ୍ତୁତ ହୋଇଯାଇଥିବ। ରଥ ପ୍ରସ୍ତୁତ ହୋଇଯାଇଥିବ, ସେତେବେଳେ ରଥକୁ ଆଜ୍ଞାମାଳ ଦିଆଯାଇ ରଥ ଖଳାରୁ ମହାପ୍ରଭୁଙ୍କର ସିଂହଦ୍ୱାର ଅଭିମୁଖେ ଯାତ୍ରା ହେବ। ଏ ତିନିଥର ଆଜ୍ଞାମାଳ ମହାପ୍ରଭୁ ପ୍ରଦାନ କରନ୍ତି। ଅଧର ଚୁମ୍ବିତ ମାଳ ଯେତେବେଳେ ଯାଇଛି ଆପଣମାନେ ଦର୍ଶନ କରିଛନ୍ତି କିପରି ଭାବରେ ପଟୁଆର ସହିତ। ଆହା, ଆମେ ପୁନର୍ବାର ଚନ୍ଦନ ପୁଷ୍କରଣୀ ଯାହାକୁ କୁହାଯାଇଥାଏ ନରେନ୍ଦ୍ର ପୁଷ୍କରଣୀ, ଯେଉଁଠାରେ ମହାପ୍ରଭୁ ନୌକା ବିହାର ଲୀଳା କରିବେ। ନନ୍ଦା ଭଦ୍ରା ଦୁହେଁ ଦୁହିଁଙ୍କର ସହିତ କଥା ହେଉଛନ୍ତି। ପ୍ରାଣ ସଜନୀ ଗୋ ଯାହା ମୁଁ ଦେଖିଲି ନେତ୍ରେ, ଦୁଇ ଦୁଇ ଜଣଙ୍କର ଭିତରେ କଥା ହେଉଛନ୍ତି। ପ୍ରାଣ ସଜନୀ ଯେପରି ଭାବରେ ଦୁଇ ସାଙ୍ଗ କଥା ହୁଅନ୍ତି, ସେଭଳି ଭାବରେ କଥାବାର୍ତ୍ତା ଚାଲିଛି। କିପରି ଭାବରେ ଆପଣମାନେ ଦେଖିପାରୁଥିବେ, ହଂସ ହଂସରାଳି ଯେପରି ଭାବରେ ଖେଳନ୍ତି, ସେଭଳି ଭାବରେ ଦୁଇଟି ହଂସ ମହାପ୍ରଭୁଙ୍କର ସେଭଳି ଭାବରେ ଖେଳୁଛନ୍ତି। ଆଉ ଖେଳିବା ସହିତ କଥୋପକଥନ ଚାଲିଛି ମହାପ୍ରଭୁଙ୍କର ବିଷୟରେ। କେତେବେଳେ ମହାପ୍ରଭୁ ଆଗମନ କରିବେ କିଏ ବା କହିପାରିବ? ଆଜି ସବୁଆଡ଼େ ଆଜ୍ଞା ଫୁଲର ଅପୂର୍ବ ଭାବର ସହିତ ଆହା ଏ ଦୃଶ୍ୟ ଯେଉଁ ଆପଣମାନେ ଦର୍ଶନ କରୁଛନ୍ତି, ଚତୁଃପାର୍ଶ୍ୱର ଅପୂର୍ବତା ଭାବର ସହିତ ଇଏ ପୁଷ୍କରିଣୀର ଚତୁଃପାର୍ଶ୍ୱର ଦର୍ଶନ ଆପଣମାନେ କରିବାକୁ ପ୍ରାପ୍ତି ହେଉଛନ୍ତି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ। ଦେଖନ୍ତୁ, ଏକ ଆପଣଙ୍କୁ ଦେଖେଇବା ପାଇଁ ଆମର କ୍ୟାମେରା ଟିମ୍ ମଧ୍ୟ କେତେ ପରିଶ୍ରମ କରୁଛି। କାରଣ ଫାୟାର ଯେଉଁ ଭାଇମାନେ ଅଛନ୍ତି, ତାଙ୍କର ଯେଉଁ ଡଙ୍ଗାଟି ଅଛି, ସେଇ ଡଙ୍ଗା ଉପରେ ବସି ମହାପ୍ରଭୁଙ୍କର ଯେଉଁ ଚନ୍ଦନ ଚକଡ଼ା ଯେଉଁ ମନ୍ଦିର ରହିଛି, ଯେଉଁଠାରେ ମହାପ୍ରଭୁ ବିରାଜମାନ କରନ୍ତି, ବେଶ ହୁଏ, ସେଇର ତାର ଚତୁଃପାର୍ଶ୍ୱର ପରିକ୍ରମା କରିକି ଆପଣଙ୍କୁ ଦେଖାଉଛନ୍ତି ଆଜ୍ଞା। ସେଇ ଭାଇମାନଙ୍କୁ ଧନ୍ୟବାଦ, ଆଉ ଯେଉଁମାନେ ମଧ୍ୟ ଏକୁ ଦେଖାଉଛନ୍ତି ତାଙ୍କୁ ମଧ୍ୟ ଧନ୍ୟବାଦ, କାହିଁକିନା ତାଙ୍କ ଦ୍ୱାରା ହିଁ ଆପଣମାନେ ଦେଖିପାରୁଛନ୍ତି ଆଜ୍ଞା। ଅପୂର୍ବତାର ସହିତ ଚତୁଃପାର୍ଶ୍ୱର ଦର୍ଶନ ଆପଣମାନେ କରୁଛନ୍ତି। ମହାପ୍ରଭୁ ନୌକା ବିହାର କରିବେ ଆଜ୍ଞା। ନୌକା ବିହାର ଲୀଳା ତ୍ରିଭୁବନ ଜଗତ ସମ୍ଭାର ଲୀଳା। କାଲି କେବଳ ଗୋଟିଏ ଥର ମହାପ୍ରଭୁ ନୌକା ବିହାର କରିବେ, କିନ୍ତୁ ଆଜି ଦୁଇଥର ମହାପ୍ରଭୁଙ୍କର ନୌକା ବିହାର। କିନ୍ତୁ ରାତ୍ର ସମୟରେ ଯେଉଁ ନୌକା ବିହାର ତା ଦୁର୍ଲଭତା କୁହାଯାଇଛି। ଆଜି ଦିନରେ ଯିଏ ନୌକା ବିହାର ଦର୍ଶନ କରିଦିଏ, ସେ ନୌକା ବିହାର ଦର୍ଶନ ସମ୍ପୂର୍ଣ୍ଣ ଭାବରେ କୁହାଯାଇଛି 21 ଦିନ ଯାକ ନୌକା ବିହାର ଦର୍ଶନର ଫଳ ପ୍ରାପ୍ତି ହୋଇଯାଇଥାଏ। ଅପୂର୍ବ ଜଳରାଶିର ଦର୍ଶନ ଆପଣମାନେ କରୁଥିଲେ। ସିଂହଦ୍ୱାରର ପୁନର୍ବାର ଦର୍ଶନ ଆମେ କରୁଛନ୍ତି। ଭଉଁରୀର କଥା, ଆଜି ମହାପ୍ରଭୁ ନିଜେ ଆଜ୍ଞା ଭଉଁରୀ ଖେଳିବେ। ନନ୍ଦା ଭଦ୍ରା କିପରି ଭାବରେ ଘୂର୍ଣ୍ୟମାନ ହେବ ଆପଣମାନେ ଦେଖିବେ। ଆହା, ନୀଳ ଜଳରାଶି ଏ ମଧ୍ୟ ଅନେଇ ବସିଛନ୍ତି ମହାପ୍ରଭୁଙ୍କର ସେଇ ନୀଳମାଧବଙ୍କୁ ଆଜ୍ଞା। କେତେବେଳେ ଆସିବେ ମହାପ୍ରଭୁ? ଜଳରାଶି ମଧ୍ୟ ଅନେଇ ବସିଛି ମହାପ୍ରଭୁଙ୍କୁ। ଏ ଖରାର ତାତିରେ ସେ ଖୋଜୁଛନ୍ତି ମହାପ୍ରଭୁଙ୍କୁ ଆଜ୍ଞା। ଦେଖୁଛନ୍ତି ତ କିପରି ଭାବରେ ଏଇଭଳି ଭାବରେ ଇଏ ଚତୁଃପାର୍ଶ୍ୱରେ ମହାପ୍ରଭୁ ଏଇଭଳି ଭାବରେ ନୌକା ବିହାର କରିଥାନ୍ତି। ଯେଉଁ ବିସ୍ତୃତ ଜଳରାଶିକୁ ଆପଣମାନେ ଦେଖିବାକୁ ପ୍ରାପ୍ତି ହେଉଛନ୍ତି, ସମ୍ପୂର୍ଣ୍ଣ ଭାବରେ ନୌକାଟି ଏଇଭଳି ଭାବର ସହିତ ବୁଲିଥାଏ, ଯାହାର ପ୍ରସ୍ତୁତିକୁ ଆପଣମାନେ ଦେଖିପାରୁଛନ୍ତି ଆଜ୍ଞା। କ'ଣ କହିବା ମହାପ୍ରଭୁଙ୍କର ଲୀଳା ବିଷୟରେ? ଭଉଁରୀ କଥା ଯେତେବେଳେ ଆସେ, ଏ ଭଉଁରୀ ଉତ୍ସବର କୁହାଯାଇଛି ମହାପ୍ରଭୁଙ୍କର ଭଉଁରୀ ଉତ୍ସବ ରଥଯାତ୍ରାର ସମ୍ବନ୍ଧୀୟ ଏକ ବିଶେଷ ଉତ୍ସବ ବୋଲି କୁହାଯାଇଥାଏ। ପରମ୍ପରା ଅନୁଯାୟୀ ତ ଆପଣମାନେ ଦେଖିଛନ୍ତି, କିନ୍ତୁ ଏ ଯେଉଁ ଅକ୍ଷୟ ତୃତୀୟା ଠାରୁ ମହାପ୍ରଭୁଙ୍କର ଭଉଁରୀ ଅର୍ଥାତ୍ ନୌକା ବିହାର ମହାପ୍ରଭୁ ଲୀଳା କରୁଥିଲେ। ଅକ୍ଷୟ ତୃତୀୟା ଠାରୁ ମହାପ୍ରଭୁଙ୍କର 21 ଦିନ ବାହାର ଚନ୍ଦନ ଯାତ୍ରା ଆରମ୍ଭ ହୋଇଥାଏ। ମଦନ ମୋହନ, ଶ୍ରୀଦେବୀ ଭୂଦେବୀ, ରାମକୃଷ୍ଣ, ପଞ୍ଚୁ ପାଣ୍ଡବ, ନରେନ୍ଦ୍ର ପୁଷ୍କରଣୀରେ ଆହା ଦୀପିଦାଣ୍ଡିର ଦର୍ଶନ ଆପଣମାନେ କରୁଛନ୍ତି।
ଯେଉଁ ଦୀପିଦାଣ୍ଡି ମଧ୍ୟରେ ଗଙ୍ଗା ଦେବୀ ବିରାଜମାନ କରିଛନ୍ତି ଆଜ୍ଞା, ଭଲ ଭାବରେ ଲକ୍ଷ୍ୟ କରନ୍ତୁ ଆଜ୍ଞା। ଯେଉଁ ପୁଷ୍କରିଣୀର ଦୀପିଦାଣ୍ଡି ରହିଛି, ସେ ଦୀପିଦାଣ୍ଡିରେ ନିଶ୍ଚିତ ଭାବରେ ସେ ପୁଷ୍କରିଣୀ ପ୍ରତିଷ୍ଠା କରାଯାଇଥାଏ। ଆଉ ଯେଉଁଠି ଦୀପିଦାଣ୍ଡି ନଥାଏ ଯେଉଁ ପୁଷ୍କରିଣୀରେ, ତାକୁ ଗଢ଼ିଆ କୁହାଯାଇଥାଏ, ତାକୁ ପୁଷ୍କରିଣୀ କୁହାଯାଏ ନା। ଦେଖିବେ, ମହାପ୍ରଭୁଙ୍କର ଯେତୋଟି ଏଠାରେ ପୁଷ୍କରିଣୀ ରହିଛି, ସବୁ ଦେହରେ ଦୀପିଦାଣ୍ଡି ନିଶ୍ଚିତ ଭାବରେ ଥିବ। ଆପଣ ନରେନ୍ଦ୍ର ସରୋବରକୁ ଦେଖୁଛନ୍ତି, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ମଧ୍ୟ ଦେଖିଥିବେ, ସେଭଳି ଭାବରେ ମାର୍କଣ୍ଡ ପୁଷ୍କରିଣୀ ମଧ୍ୟ ଦେଖିଛନ୍ତି, ଶ୍ୱେତ ଗଙ୍ଗାର ଦର୍ଶନ ମଧ୍ୟ କରିଛନ୍ତି। ଦୀପିଦାଣ୍ଡି ନିଶ୍ଚିତ ଭାବରେ ଥାଏ। ଦୀପିଦାଣ୍ଡିର କଥା ଆପଣମାନେ ଜାଣିଥିବା ଦରକାର। ଏଠାରେ ଗଙ୍ଗା ଦେବୀଙ୍କର ବିଗ୍ରହ ବିରାଜମାନ କରିଛନ୍ତି। ଗଙ୍ଗା ଦେବୀ ରହିଲେ ଜଳର ପବିତ୍ରତା ସମ୍ପୂର୍ଣ୍ଣ ଭାବରେ ହୋଇଥାନ୍ତି। ଗଙ୍ଗା ନଥିଲେ, ସେଥିପାଇଁ ଯେତେବେଳେ ଆମେ ଜଳଛିଞ୍ଚନ କରନ୍ତି, ଗଙ୍ଗାୟ ନମଃ, ଯମୁନାୟ ନମଃ, ଗୋଦାବର୍ଯ୍ୟୟ ନମଃ, ଏଭଳି ଭାବର ସହିତ ଚିନ୍ତନ କରି ମଧ୍ୟ ଆମେ କ'ଣ କରିଥାନ୍ତି? ସମ୍ପୂର୍ଣ୍ଣ ଭାବରେ ଛିଞ୍ଚି ହୋଇଥାନ୍ତି। ଶ୍ରୀକ୍ଷେତ୍ରର ଭଉଁରୀ କଥା ଯେତେବେଳେ ଆସେ, ଆଜିର ପୁଷ୍କରିଣୀରେ ନନ୍ଦା ଭଦ୍ରା ଚାପରେ ପ୍ରତ୍ୟହ ଜଳକ୍ରୀଡ଼ା କରନ୍ତି। ଚନ୍ଦନ ଯାତ୍ରାର 20ତମ ଦିବସ ଭଉଁରୀ ଯାତ୍ରା ଆଜିର ଦିନରେ ହୋଇଥାଏ। ବାହାର ଚନ୍ଦନ ଯାତ୍ରା ପ୍ରତ୍ୟହ ଦିନ ଚାପରେ ଗୋଟିଏ ଘେରା ଓ ରାତ୍ର ଚାପରେ ମହାପ୍ରଭୁ ଗୋଟିଏ ଥର ସମ୍ପୂର୍ଣ୍ଣ ଘୁରିବେ, ଆଉ ଦୀପିଦାଣ୍ଡିକୁ ଥରେ ଘୁରିବେ, ଆଉ ଥରେ କ'ଣ କରିବେ ନା ଦୀପିଦାଣ୍ଡିରୁ ଅଧା ଭାବରେ ଘୁରିକି ଆସିବେ। ପ୍ରାୟତଃ ତାକୁ 3 ଥର ହିସାବ ମଧ୍ୟ କରାଯାଇଥାଏ ରାତ୍ର ସମୟରେ। ଦିନର ଯେତିକି ସମୟ ଲାଗିଥାଏ, ରାତ୍ରର ତାହା 3 ଗୁଣ ମଧ୍ୟ ଦେଖିବାକୁ ପ୍ରାପ୍ତି ହୋଇଥାଏ। ଆପଣମାନେ ଦେଖିଥିବେ। ତାକୁ ସମ୍ପୂର୍ଣ୍ଣ ଭାବରେ ଆମେ ଯଦି ଦେଖିବା 3 ଥର ତାକୁ ମଧ୍ୟ କୁହାଯାଇଥାଏ। ଏଭଳି ଭାବର ସହିତ 3 ଘେରା ପରିକ୍ରମା କରିଥାନ୍ତି। କିନ୍ତୁ ମହାପ୍ରଭୁ ଭଉଁରୀ ରାତ୍ରରେ ଚାପରେ ଠାକୁର ନରେନ୍ଦ୍ର ପୁଷ୍କରିଣୀରେ 21 ଘେରା ନୌକା ବିହାର କରିଥାନ୍ତି। 21 ଦିନରେ ମହାପ୍ରଭୁଙ୍କର କାଲି ଯେଉଁ ରହିଛି କ'ଣ ହେବ ନା ହଳଦୀ ପାଣିର ଦିବସ। ଏଭଳି ଭାବରେ ଅନେକ କଥା ରହିଛି, ଅନେକ କିମ୍ବଦନ୍ତୀ ରହିଛି ମହାପ୍ରଭୁଙ୍କର। ସୁଲଭ ନାମ ରୂପେ ଘଟେ ବନ୍ଧନ ଭବ ସିନ୍ଧୁ ତୁଟେ। କୁହାଯାଇଛି, ଭଗବାନ କହିଲେ, ହେ ଉଦ୍ଧବ, ଯେତେ ପ୍ରକାର ଶରୀର ଅଛି ସେସବୁ ଭିତରେ ମୋର ଶରୀର ଶ୍ରେଷ୍ଠ। ଏହା ବହୁତ କଷ୍ଟରେ ମିଳିଥାଏ। ମନୁଷ୍ୟ ଶରୀର ଆମେ ପ୍ରାପ୍ତି ହେଇଛନ୍ତି, ତା ବହୁତ କଷ୍ଟରେ। ଦେଖୁଛନ୍ତି ତ କିପରି ଭାବରେ ଫୁଲର ସଜା ସାଜସଜାକୁ ଦେଖିଲେ ପ୍ରତୀୟମାନ ହୁଏ। ଯିଏ ମଧ୍ୟ ଦେଖିବ, ପ୍ରତ୍ୟେକ ଦିନ ନୌକାକୁ ଆପଣ ଦେଖିଛନ୍ତି, ଏତେ ସଜାସଜି ହୁଏ? ଅକ୍ଷୟ ତୃତୀୟା ଦିନ ଏତେ ମଧ୍ୟ ସଜାସଜି ହୋଇନଥାଏ। ଆଜି ଦେଖନ୍ତୁ, ସବୁଆଡ଼େ ଫୁଲର ଅପୂର୍ବ ଭାବର ସହିତ ସଜାଉଛି। ସାରା ସଂସାରରେ ଆପଣ ଦେଖିବେ, ଏତିକି ଫୁଲ ମଧ୍ୟ ଦେବତାଙ୍କୁ ପିନ୍ଧିବା ପାଇଁ ମଧ୍ୟ ମିଳୁନଥିବ ଯେତିକି ସଜାଯାଉଛି। କିନ୍ତୁ ମହାପ୍ରଭୁଙ୍କର ଏ ଯାତ୍ରାରେ ମହାପ୍ରଭୁ ହେଉଛନ୍ତି ରସିକ ନାଗର। ରସିକ ନାଗର ଆଜ୍ଞା, ସେ ସଦା ସର୍ବଦା ତାଙ୍କ ରସିକପଣରେ କେହି ସରି ନୁହଁ ଆଜ୍ଞା। ତୋର ଦାତା ପଣିଆକୁ କିଏ ସରି କି, ତୋର ମହିମାକୁ କିଏ ବୁଝିପାରେ କି? ଯେଭଳି ଭାବରେ ଦାତା ପଣିଆକୁ କେହି ବୁଝିପାରନ୍ତି ନାହିଁ, ତାଙ୍କର ମହିମାକୁ ବୁଝିପାରନ୍ତି ନାହିଁ, ସେଇଭଳି ଭାବର ସହିତ ଆଜ୍ଞା ଏସବୁ କଥା ଏତେ ବୁଝିବା ସହଜ ନୁହଁ ଆଜ୍ଞା ମହାପ୍ରଭୁଙ୍କର ଆଜ୍ଞା। ସେଥିପାଇଁ ମହାପ୍ରଭୁ କାଳିଆ ଶାନ୍ତ ଏଠାରେ ଭଉଁରୀ ଲୀଳା ଆଜି କରିବେ। ସେଥିପାଇଁ ଯେତେ ପ୍ରକାର ଲୀଳା ରହିଛି, ସେ ଲୀଳା ଭିତରେ ଭଉଁରୀର ଲୀଳା ସ୍ୱତନ୍ତ୍ରତା ରହିଛି। ମହାପ୍ରଭୁ କାଳିଆ ଶାନ୍ତ ଏଠାରେ ଲୀଳା କରୁଛନ୍ତି। ଯେଉଁ ଶ୍ରବଣା ନକ୍ଷତ୍ର ମନ୍ଦିର ଦର୍ଶନ ଆମେ କରୁଛନ୍ତି ଶ୍ରୀମନ୍ଦିରରେ, ଶ୍ରବଣା ନକ୍ଷତ୍ର, ଶ୍ରବଣା ମକର, ଏ ରାଶିଟି କାର? ଏ ନକ୍ଷତ୍ର କାର? ମକର ରାଶି କାର? ଆଉ ଶ୍ରବଣା ନକ୍ଷତ୍ର କାର? ଆପଣମାନେ ତ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଏଇ ଭାଇମାନଙ୍କ ସାହାଯ୍ୟରେ ଆଜ୍ଞା ଆମେ ଦେଖୁଥିଲେ ଆଜ୍ଞା ନୌକା ସମ୍ପୂର୍ଣ୍ଣ ଭାବରେ ନରେନ୍ଦ୍ର ସରୋବରର ପୁଷ୍କରିଣୀର ଭବ୍ୟତା। କାହା ସାହାଯ୍ୟ ବିନା କିଛି ହୁଏନି ଆଜ୍ଞା। ସେଥିପାଇଁ ସବୁବେଳେ କୁହାଯାଇଛି, ଯିଏ ସାହାଯ୍ୟ କରୁଛନ୍ତି ତାଙ୍କୁ କଦାପି ଭୁଲିବେ ନାହିଁ। କାହା ପାଇଁ ତ କିଛି, କାହିଁକି ନା ଆମେ କ'ଣ, ଆମେ କେଉଁଠୁ ଆସିଲେ, ଆମେ କାହା ସାହାଯ୍ୟରେ ତ ପୁଣି ଆସିଲେ ନା। ମହାପ୍ରଭୁଙ୍କର ସ୍ୱତନ୍ତ୍ରତା ତ ଆପଣମାନେ ଜାଣିଛନ୍ତି। ସର୍ବಂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେ ନ ଜାନାତି କୁତ ମନୁଷ୍ୟ। ଯାହା ଦେବତାମାନେ ଜାଣିପାରନ୍ତି ନାହିଁ, ଆମେ ବା କ'ଣ ଜାଣିବା ମହାପ୍ରଭୁଙ୍କର ଲୀଳା। ଏ ନକ୍ଷତ୍ର ହେଉଛି ଶ୍ରବଣା ମକର, ବଡ଼ବାଡ଼ ସାମନ୍ତଙ୍କର ଆଜ୍ଞା, ବଳଭଦ୍ରଙ୍କର ଇଏ ହେଉଛି ନକ୍ଷତ୍ର। ତିନୋଟି ନକ୍ଷତ୍ରର ଦୁର୍ଲଭତା ରହିଛି। ତା ଭିତରେ ଗୋଟିଏ ନକ୍ଷତ୍ର ଆପଣ ଜାଣିଥିବେ, ରୋହିଣୀ ନକ୍ଷତ୍ର, ବୃଷ ରାଶି, ଯାହାକି ତାହା ହେଉଛି ଜଗନ୍ନାଥଙ୍କର। ଆପଣଙ୍କର କାହାର ଅଛି ରୋହିଣୀ ନକ୍ଷତ୍ର, ବୃଷ ରାଶି? ଥିଲେ ମଧ୍ୟ ଅପୂର୍ବ ଭଲ ମଧ୍ୟ। କାହାର କାହାର ମଧ୍ୟ ଥାଏ ଶ୍ରବଣା ନକ୍ଷତ୍ର, ମକର ରାଶି। ରାଶି ଥିବ କିନ୍ତୁ ଶ୍ରବଣା ନକ୍ଷତ୍ର ଇଏ ମଧ୍ୟ ସମସ୍ତଙ୍କର ନଥାଏ। କାହିଁକିନା 27ଟି ନକ୍ଷତ୍ର, 27ଟି ନକ୍ଷତ୍ରରେ 12ଟି ରାଶିକୁ ଭାଗ କରାଯାଇଛି। ସେଭଳି ଭାବର ସହିତ ବିଛା ଯେଭଳି ଭାବରେ ଜ୍ୟେଷ୍ଠା ବିଛା, ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି, ତା ହେଉଛି ଦେବୀ ସୁଭଦ୍ରାଙ୍କର। ଏ ତିନୋଟି ନକ୍ଷତ୍ର ଯେଉଁଦିନ ପଡ଼ିଥାଏ, ଯେଉଁ ତିଥିରେ ପଡ଼ିଥାଏ, ଯେଉଁ ବାର ପଡ଼ିଥାଏ, ସେଦିନ ମହାପ୍ରଭୁଙ୍କର ମନ୍ଦିରରେ ନକ୍ଷତ୍ର ବନ୍ଦାପନା ହୋଇଥାଏ। ନକ୍ଷତ୍ର ବନ୍ଦାପନା କ'ଣ ନା, ଯାହାକି ମହାପ୍ରଭୁଙ୍କର ଏକ ସାମୂହିକ ନୀତିକାନ୍ତି ବୋଲି କୁହାଯାଇଥାଏ। ଦୈନନ୍ଦିନ ନୀତିକାନ୍ତି, ସାମୂହିକ ନୀତିକାନ୍ତି, ଆଉ ହେଉଛି ଗୁପ୍ତ ନୀତିକାନ୍ତି, ଆଉ ହେଉଛି ଯାତ୍ରାଙ୍ଗୀ ନୀତିକାନ୍ତି। ଆଜି ଦିନରେ ସେ ଚାରି ପ୍ରକାର ନୀତିକାନ୍ତି ମହାପ୍ରଭୁଙ୍କର ପାଳନ କରାଯିବ। ଆପଣ କହିବେ କ'ଣ? ଦୈନନ୍ଦିନ ନୀତିକାନ୍ତି ମହାପ୍ରଭୁଙ୍କର ଚାଲୁଛି, ଦ୍ୱାର ପିଠା ଠାରୁ ଆରମ୍ଭ କରି ପୁନର୍ବାର ଶୟନ ପର୍ଯ୍ୟନ୍ତ। ତା ଭିତରେ ମହାପ୍ରଭୁଙ୍କର ଯାତ୍ରାଙ୍ଗୀ ନୀତିକାନ୍ତି ରହିଛି। ଯେପରି ଭାବରେ ବାହାରେ ବିଜେ କରିବେ ମହାପ୍ରଭୁ ମଦନ ମୋହନ, ଏ ହେଉଛି ଯାତ୍ରାଙ୍ଗୀ ନୀତିକାନ୍ତି। ସାମୂହିକ ନୀତିକାନ୍ତି କହିଲେ ଶ୍ରବଣା ମକର ନକ୍ଷତ୍ର ଯେହେତୁ ଆଜି ପଡ଼ିଛି, ସେଥିପାଇଁ ସେ ନକ୍ଷତ୍ରର ଯେଉଁ ସାମୂହିକ ନୀତିକାନ୍ତି ମଧ୍ୟ ପାଳନ କରାଯିବ। ଗୁପ୍ତ ନୀତିକାନ୍ତି ମଧ୍ୟ ରହିଛି ମହାପ୍ରଭୁଙ୍କ ଆଲଟ ଲାଗି। ସେ ଆଲଟ ଲାଗିରେ ମଧ୍ୟ ମହାପ୍ରଭୁଙ୍କର ଗୁପ୍ତ ନୀତିକାନ୍ତି। ଆଜି ଦିନରେ ଏ ସମସ୍ତ ପ୍ରକାର ନୀତିକାନ୍ତି ପାଳନ କରାଯାଇଛି। ନିତ୍ୟ ଉତ୍ସବ, ନିତ୍ୟ ସଂଖ୍ୟ, ନିତ୍ୟ ଶ୍ରୀ, ନିତ୍ୟ ମଙ୍ଗଳ କୁହାଯାଇଛି। ଆଜିର ଦିନରେ ମହାପ୍ରଭୁଙ୍କର ଯେଉଁ ରହିଛି ନକ୍ଷତ୍ର ବନ୍ଦାପନା, ତା ଦୀପର ଧୂପ ସରି ସାରିଲା ପରେ ମହାପ୍ରଭୁଙ୍କର ନକ୍ଷତ୍ର ବନ୍ଦାପନା କରାଯାଇଥାଏ। ଆପଣମାନେ ଜାଣିଥିବେ ଯେପରି ଭାବରେ ରାଶିର ପ୍ରଭାବ ରହିଛି, ସେଭଳି ଭାବରେ ନକ୍ଷତ୍ରର ପ୍ରଭାବ ରହିଛି, ଗ୍ରହ ଚଳନୀର ମଧ୍ୟ ପ୍ରଭାବ ରହିଛି। ସବୁଥିରେ ପ୍ରଭାବ, ବିନା ପ୍ରଭାବରେ କିଛି ନାହିଁ। ସେ ସମସ୍ତ ପ୍ରକାରର ପ୍ରଭାବକୁ ଦେଖିପାରିବେ, ଜାଣିପାରିବେ ଆଉ ବୁଝିପାରିବେ। ମହାପ୍ରଭୁ ଯେତେବେଳେ ବିରାଜମାନ କରିବେ, ତାକୁ ଆପଣମାନେ ବୁଝିପାରିବେ ଭଲ ଭାବରେ। ସମ୍ମୁଖ ଭାଗରେ, ଅର୍ଥାତ୍ ଆପଣଙ୍କର ହୃଦୟ କମଳ ଭିତରେ ଯେଉଁ ପ୍ରଭୁ ବିରାଜମାନ କରିଛନ୍ତି, ସେ ପ୍ରଭୁ ଯେତେବେଳେ ଆପଣଙ୍କୁ ଦର୍ଶନ ଦେବେ, କିପରି ଭାବରେ ଦର୍ଶନ ମହାପ୍ରଭୁ ଦିଅନ୍ତି ନା ସ୍ୱପ୍ନରେ ଆଉ ସତରେ ମଧ୍ୟ। ମହାପ୍ରଭୁ ସତରେ ଦର୍ଶନ ଦିଅନ୍ତି, ସ୍ୱପ୍ନରେ ଦର୍ଶନ ଦିଅନ୍ତି। ଆଉ ଆପଣଙ୍କର ଆଗରେ ମଧ୍ୟ ଦେଖାଯାଉଥିବେ, ଦେଖୁଥିବେ, ଆପଣଙ୍କୁ ମଧ୍ୟ ମହାପ୍ରଭୁ ଦେଖାଯାଉନଥିବେ। କହିବାର ତାତ୍ପର୍ଯ୍ୟ ହେଉଛି, ଆମର ଭାବ ଯେଉଁଭଳି ଭାବରେ ରଖିବା, ସେଇଭଳି ଭାବରେ ପ୍ରଭୁଙ୍କୁ ପାଇବା। ଭାବ ନଥିଲେ ମହାପ୍ରଭୁ ପାଇପାରିବା ନାହିଁ। କାରଣ ମହାପ୍ରଭୁ ନିଜେ କହୁଛନ୍ତି, ଭାବକୁ ନିକଟ, ଅଭାବକୁ ଦୂର। ସେଥିପାଇଁ ଅଚ୍ୟୁତାନନ୍ଦ ଦାସ କହିଛନ୍ତି, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକତ ପାଇଁ କଳେବର ଦଶ ମୂରତି। ଭକ୍ତର କେ କି କରିବ, ଭକ୍ତ ବୋଲରେ ଥାଅ, ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ। ମହାପ୍ରଭୁ କେତେବେଳେ କେଉଁ ରୂପ ବା ତାଙ୍କର ବର୍ଣ୍ଣନା କରିହେବ, ଅବର୍ଣ୍ଣନୀୟ ଆଜ୍ଞା। ଆଜି ପବିତ୍ର ଶ୍ରୀକ୍ଷେତ୍ର ଭଉଁରୀ, এই ଶ୍ରୀକ୍ଷେତ୍ର ଭଉଁରୀ ନାମରେ ଖ୍ୟାତ, କାରଣ ଶ୍ରୀକ୍ଷେତ୍ର ଛଡ଼ା ଅନ୍ୟ କୁଆଡ଼େ ମଧ୍ୟ ଅନ୍ୟ ଆଡ଼େ ଭଉଁରୀ ଯେଉଁ କଥା ଅଛି, ପବିତ୍ର ଦିନ ଭଉଁରୀ ନୀତି ଅନୁଷ୍ଠିତ ହୋଇଥାଏ। ବାହାର ଚନ୍ଦନ ଯାତ୍ରାର ଦିନ ଚାପ ଏକ ଘେରା, ରାତ୍ର ଚାପ ଯେଉଁ କଥା କହୁଥିଲି ସେଭଳି ଭାବରେ ଆଜି କିନ୍ତୁ ରାତି ଚାପକୁ ଭଲ ଭାବରେ ଲକ୍ଷ୍ୟ କରିବେ ଆଜ୍ଞା। ମହାପ୍ରଭୁ କିପରି ଭାବରେ ସମ୍ପୂର୍ଣ୍ଣ ଭାବରେ ଭଉଁରୀ ଖେଳୁଛନ୍ତି ଆଜ୍ଞା, ଚକା ଚକା ଭଉଁରୀ ଖେଳୁଛନ୍ତି କି କୋଉଭଳି ଭାବରେ ଭଉଁରୀ ଖେଳୁଛନ୍ତି ଭଲ ଭାବରେ ଲକ୍ଷ୍ୟ କରିବେ। ମହାପ୍ରଭୁ କାଳିଆ ଶାନ୍ତ ଲୀଳା ଚଲେଇଛନ୍ତି, ସେ ଲୀଳାରେ ଆପଣମାନେ ମଧ୍ୟ ସାମିଲ ହେବା ଦରକାର। ମହାପ୍ରଭୁ ସ୍ୱତନ୍ତ୍ର ଆଉ ସର୍ବତନ୍ତ୍ର।
ତାଙ୍କୁ ଜାଣିବା, ଚିହ୍ନିବା ଏତେ ସହଜ ନୁହେଁ। ସେଥିପାଇଁ ମହାପ୍ରଭୁଙ୍କର ଭଉଁରୀ ଯାତ୍ରା ଏକ ସ୍ୱତନ୍ତ୍ର ଯାତ୍ରା। କାରଣ ଏ ଯାତ୍ରାକୁ ଜୀବଟିଏ ଦେଖିଲେ ସେ ମୁକ୍ତି ପାଇଯାଇଥାଏ। ଯଦି ଜୀବଟିଏ ଦେଖିଲେ ଯଦି ମୁକ୍ତି ପାଇଯାଉଛି, ସାଧାରଣ ଜୀବ କୀଟ ପତଙ୍ଗ ହେଇଥିଲେ ମଧ୍ୟ ସେ କ'ଣ କରନ୍ତି ନା ସମ୍ପୂର୍ଣ୍ଣ ଭାବରେ ଜୀବ ଶିବତ୍ୱ ପ୍ରାପ୍ତି ହେଇଯାଆନ୍ତି। ଜୀବଙ୍କର ନିଶ୍ଚିତ ଭାବରେ କ'ଣ ହୁଏ ନା ଉନ୍ନତି ପ୍ରାପ୍ତି ହୋଇଥାନ୍ତି କେବଳ ମହାପ୍ରଭୁଙ୍କର ନାମ ସ୍ମରଣରେ। କାହିଁକି ନା ମହାପ୍ରଭୁଙ୍କର ଭଳି କେହି ନୁହଁ, ମହାପ୍ରଭୁଙ୍କର ଭଳି କେହି ହେଇପାରିବେନି ସାରା ଜଗତରେ। ଆଜ୍ଞା, ଜଗତରେ ବୁଲି ଆସିବେ, କହିବେ ଆକାଶ ଭଳି କିଛି ଅଛି? ସମସ୍ତେ କ'ଣ କହିବେ ଆଜ୍ଞା? ଆକାଶ ଭଳି କିଛି ନାହିଁ। ସତରେ ଆଜ୍ଞା, ଆକାଶ ସହିତ କାହାକୁ ତୁଳନା କରିହେବ ନାଇଁ। ମାଟି ସହିତ କାହାକୁ ତୁଳନା କରିହେବ ନାଇଁ। ସେଥିପାଇଁ ସଦାସର୍ବଦା ମହାପ୍ରଭୁଙ୍କର ନାମ। କଳିଯୁଗ କେବଳ ନାମ ଆଧାରା। କଳିଯୁଗ କେବଳ କ'ଣ ନା ନାମ ହିଁ, ନାମ ହିଁ ସର୍ବଶ୍ରେଷ୍ଠ, ଆଉ କିଛି ନୁହଁ। କଳିଯୁଗରେ ଯଦି ଉଦ୍ଧାର ପାଇବାର ଅଛି ରେ ବାଇଆ ମନ, କ'ଣ କର? କଳିଯୁଗରେ କେବଳ ନାମ ହିଁ ସଂକୀର୍ତ୍ତନ କର। ଯେଉଁ ନାମ ରସରେ ଯାହା ମିଠା ଅଛି ଆଉ କେଉଁଠି ସଂସାରରେ ନାହିଁ। ସେଥିପାଇଁ ଆମେ ମରିଚିକା ପଛରେ ନ ଗୋଡ଼େଇ ହେଇ ଆମେ ମହାପ୍ରଭୁଙ୍କର ଦାସାନୁଦାସ ହେବା। ମହାପ୍ରଭୁ ଦାସାନୁଦାସ ହେଲେ ଯାଇକି ମହାପ୍ରଭୁଙ୍କର ସେ ଅପୂର୍ବ କୃପାକୁ ଆମେ ପ୍ରାପ୍ତି କରିପାରିବା। ଯେଉଁ କୃପାର ପ୍ରାପ୍ତି ହୋଇଗଲେ କୁହାଯାଇଛି ଆଜ୍ଞା, କୃପା ପାରା ବାରୋ ସଜଲ ଜଲଦୋ ଶ୍ରେଣୀ ରୁଚିର ରମାବାଣୀ ରାମ ସ୍ଫୁରଦଳ ପଦ୍ମେ କ୍ଷଣମୁଖ ସୁରେନ୍ଦ୍ରୈରାରାଧ୍ୟ ସ୍ତୁତିଗଣ ଶିଖା ଗୀତ ଚରିତ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ମହାପ୍ରଭୁ କାଳିଆ ଶାନ୍ତ, ମହାପ୍ରଭୁ କାଳିଆ ଶାନ୍ତ କୃପାର ପାରାବାର। ସେ କୋଉଭଳି ଭାବରେ କୃପା କରନ୍ତି କେହି ବି କହିପାରିବେନି। କହିଲେ ସୁରାଣାମପି ଦୁର୍ଲଭମ, ଦେବତାମାନଙ୍କୁ ଯାହା ଦୁର୍ଲଭ ନାବ କେଳି ତାହା ଆମକୁ ଦେଖାଉଛନ୍ତି ଆଜ୍ଞା। କହିଲେ ଯାହା କେହି ଦେଖନ୍ତି ନାହିଁ ତାହା ମହାପ୍ରଭୁ ଏଠାରେ ଆମ ପାଇଁ ଉନ୍ମୁକ୍ତ କରିଦେଇଛନ୍ତି। ଦେଖ, ଭବ ତରଙ୍ଗିଣୀରୁ ତରିଯାଅ। ସେଥିପାଇଁ ସଦା ସର୍ବଦା କେବଳ ମହାପ୍ରଭୁ, କେବଳ ତାଙ୍କର ନାମ, ନାମ ସଦା ସର୍ବଦା ନାମ, ଯେଉଁ ନାମକୁ ଉଚ୍ଚାରଣ କରି କେତେ ଯେ ମୁନି ଋଷିମାନେ କେବଳ ନାମକୁ ଆଶ୍ରା କରି ତରି ଯାଇଛନ୍ତି। ଅଜାମ୍ବିଳ ଭାବରେ ମହାପାପୀ ତରିଗଲା ଆଜ୍ଞା ନାମକୁ ଜପି। କହିଲେ ସେ ନାମ, ମୋ କହିବାର ତାତ୍ପର୍ଯ୍ୟ ହେଉଛି ତାଙ୍କ ନାମକୁ ଧରିଲେ ସିଏ ହିଁ ବାଟ ଦେଖେଇ ଦେବେ ଯେ ଏଇ ବାଟରେ ଗଲେ ତୁମେ ଶୀଘ୍ର ଭାବରେ ମହାପ୍ରଭୁଙ୍କୁ ପାଇବେ। କାହିଁକିନା ବାଟ ନ ଦେଖି ଆମେ ଯଦି ଯିବା, ଆମକୁ ଘଣ୍ଟେ ସମୟକୁ ବହୁତ ସମୟ ହୋଇଯିବ। କାହିଁକିନା ବାଟ ଦେଖିନାହାନ୍ତି, ଧୀରେ ଧୀରେ ଯିବା, ୟାକୁ ପଚାରିବା, ତାକୁ ପଚାରିବା, ସମୟ ନିହାତି ଭାବରେ ସରିଥାଏ। ଯଦି ଆମେ ନାମ ରୂପକ ବାଟକୁ ଧରିଥିବା, ତାହେଲେ ନିଶ୍ଚିତ ଭାବରେ ମହାପ୍ରଭୁ କ'ଣ କରିବେ ନା ଆସିଯିବେ, ହାତ ଧରିକି ଆମକୁ ନେଇଯିବେ। ଆମର ଗୋଟିଏ କଥା ଆସିଥାଏ ପ୍ରସଙ୍ଗ, ଧୀବର ପ୍ରସଙ୍ଗ। ଧୀବର ପ୍ରସଙ୍ଗରେ ରଘୁନାଥ କହୁଛନ୍ତି, ରେ ଧୀବର, ତୁମ ଆମକୁ ପାରି କରିଦେ, ଆମେ ତତେ ଦବୁ। ସେ ତ ପାଦ ଧୋଇଦେଲେ, ତାପରେ ଯାଇକି ବସେଇବାକୁ ନେଲେ। ତାପରେ ଧୀବରକୁ ପଚାରିଲେ, ତତେ କ'ଣ ପାଉଣା ଦେବି? ନା ପାଉଣା କ'ଣ ଦେବି? ନା ଆପଣ ପାରି କରୁଛନ୍ତି, ମୁଁ ବି ମଧ୍ୟ ପାରି କରୁଛି, ଆମେ ଦୁଇ ଜଣ ହେଉଛନ୍ତି ସମ ବିଭାଗ। ଲକ୍ଷ୍ମଣ ମହାରାଜ ସେପଟେ ଅନେଇଥିଲେ, ଏଟା ପାଗଳ ହେଇଯାଇଛି ବୋଧେ, ଆଉ ନିଜକୁ କ'ଣ ଭାବୁଛି କି ଜାଣି। ସେଥିପାଇଁ କହୁଛନ୍ତି, ମୁଁ ଆପଣଙ୍କୁ କ'ଣ ମାଗିବି ବା ଆପଣ କ'ଣ ଦେବେ ମୋତେ? ଆପଣ ହେଉଛନ୍ତି ମୋ ଭଳି। ଲକ୍ଷ୍ମଣ ରାଗିଗଲେ, କହିଲେ ଇଏ ହେଉଛନ୍ତି ସାଧାରଣ ନୌକା ଚଳେଇଥିବା ଲୋକ, ସେତେବେଳେ ଲକ୍ଷ୍ମଣ ଭାବୁଛନ୍ତି ଯେ କି ସାଧାରଣ ନୌକା ଚଳେଇବା ଲୋକ କାହିଁ ହେଉଛନ୍ତି ଅଯୋଧ୍ୟାର ରାଜା? କହିଲେ, ପ୍ରଭୁ, ଆପଣ ଭବସାଗରରୁ ପାରି କରୁଛନ୍ତି, ଆପଣ ଭବସାଗରରୁ ପାରି କରୁଛନ୍ତି, ଆଉ ମୁଁ ଏଇ ସାଧାରଣ ନଦୀରେ ପାର କରୁଛି। ଆଉ ଯଦି ଆଜି ଭବସାଗରରୁ ପାରି କରିବା ପାଇଁ ମୁଁ ଆପଣଙ୍କୁ ହିଁ ଡାକିବି, ଯଦି ମୁଁ ଆଜି ନେଇଥିବି କିଛି ଧନ ଆପଣଙ୍କର ଠାରୁ, ତାହେଲେ ମୋତେ ସେତେବେଳେ ଦେବାକୁ ପଡ଼ିବ ଧନ। ସେତେବେଳେ ମୁଁ କେଉଁଠୁ ଆଣିବି ଧନ? ମୃତ୍ୟୁବରଣ ପରେ ଧନ ନଥିବ ମୋ ପାଖରେ, ଧର୍ମ ତ ସେଭଳି ଭାବରେ କିଛି ନାହିଁ। ଧନ ରୂପକ ଧର୍ମକୁ କେଉଁଠୁ ମୁଁ ଆଣିବି? ଧର୍ମ ରୂପକ ଧନକୁ ମୁଁ ଆପଣଙ୍କୁ କିପରି ଭାବରେ ଦେବି? ସେଥିପାଇଁ ମୁଁ ଆଜି ସେଭଳି ଭାବରେ ପାର କରିଦେଉଛି, ଆଉ ଆପଣ ମୋତେ ନିଶ୍ଚିତ ଭାବରେ ଆପଣ ଜୀବନ ନୌକାରୁ ପାର କରିଦେବେ ଆଜ୍ଞା। ଜୀବନ ନୌକାରୁ ଆପଣ ପାରି କରିଦେବେ। ସଦାସର୍ବଦା ଭଲକୁ ଦେଖିବା, ଖରାପକୁ ମହାପ୍ରଭୁ ସେଥିପାଇଁ ଭଲକୁ ଦେଖାଉଛନ୍ତି। ଦେଖ ଭଲ ଭାବରେ ସହିତ ମହାପ୍ରଭୁ କିପରି ଭାବରେ ଦର୍ଶନ କରୁଛନ୍ତି। ଯେପରି ଭାବରେ ମହାପ୍ରଭୁ ହେଉଛନ୍ତି, ତାଙ୍କ ଭଳି କୃପା ଆଉ ତାଙ୍କ ଭଳି କୃପା ଆଉ କେହି ନାହାନ୍ତି। କୃପା ମହାପ୍ରଭୁ କୃପା କରିଛନ୍ତି ଆମ ଉପରେ, ଆମ ଭଳି ଅଧମାଧମ ଉପରଙ୍କୁ ମହାପ୍ରଭୁ କୃପା କରିଛନ୍ତି। ନ କୃପା କରିଥିଲେ ଏଭଳି ଭାବର ସହିତ ଆମକୁ ପ୍ରାପ୍ତି ହେଇଥାନ୍ତା କହିଲେ? କଦାପି ନୁହେଁ। ମହାପ୍ରଭୁ ପରା କାଳିଆ ଶାନ୍ତ ସେଥି।
ସେଥିପାଇଁ ଆମକୁ କୃପା କରିବା ପାଇଁ ବସିଛନ୍ତି। ଆଉ ଏଇଭଳି ଭାବର ସହିତ ଅଦ୍ଭୁତ ଅଦ୍ଭୁତ ଦର୍ଶନ ଦେଉଛନ୍ତି ଆଜ୍ଞା। ଦେଖୁଛନ୍ତି କିପରି ଭାବରେ ଲୀଳା ଚାଲିଛି। ଆଉ ଅଳ୍ପ ସମୟ ଭିତରେ ମହାପ୍ରଭୁ ବାହାରିବେ। ସମୟର କଥା କିଏ ବା କହିପାରିବ, କିନ୍ତୁ ମହାପ୍ରଭୁ ଯେତେବେଳେ ଆଗମନ କରିବେ ଆପଣମାନେ ଦର୍ଶନ କରିବେ। ଆଜି ବିରାଟ ପଟୁଆର, ଆଜି ବିରାଟ ପଟୁଆରର ଦର୍ଶନ, ବିରାଟ ପଟୁଆର ଯେଉଁ ଦର୍ଶନ, ବିରାଟ ପଟୁଆର ଯେଉଁ ଦର୍ଶନ ଆପଣମାନେ କରିବେ, ତା ଦେହରେ ମଧ୍ୟ ଚନ୍ଦନର ମୌଜର ସମ୍ପର୍କରେ ଅନେକ ତଥ୍ୟମାନ ଆପଣ ଦେଖିବେ ଆଉ ଜାଣିବେ। ଯେଭଳି ଭାବରେ ସାଇ ଜାତରେ ମେଢ଼ମାନଙ୍କର ନୃତ୍ୟ ଆପଣମାନେ ଦେଖିଥିବେ, ସେଭଳି ଭାବରେ ଆଜି ମଧ୍ୟ ଦେଖିବେ। ସଂକୀର୍ତ୍ତନ ମଣ୍ଡଳୀ ମଧ୍ୟ, ଅନେକ ପ୍ରକାର ସଂକୀର୍ତ୍ତନ ମଣ୍ଡଳୀ ମଧ୍ୟ ଆସିଥିବେ ମହାପ୍ରଭୁଙ୍କୁ ଆପ୍ୟାୟିତ କରି ନେଇଯିବା ପାଇଁ। ଅନେକ ମଠ ମନ୍ଦିରର ମହନ୍ତ ସନ୍ତମାନେ ଆଗମନ କରିଥିବେ, ଦର୍ଶନ କରିବେ ଆପଣମାନେ। ତା ସହିତ ମହାପ୍ରଭୁଙ୍କର ଦାଣ୍ଡ ସଙ୍ଗୀତ, ପଟୁଆରର ଅପୂର୍ବତା ଦର୍ଶନ କରିବେ ଆଜ୍ଞା। ଆଜି ଶୀଘ୍ର ହେଇପାରେ, ବିଳମ୍ବ ମଧ୍ୟ ହେଇପାରେ, କାରଣ ଭଉଁରୀ ଯାତ୍ରା ଯେହେତୁ ଶୀଘ୍ର ମହାପ୍ରଭୁ ବାହାରନ୍ତି, କିନ୍ତୁ ତାହାପରେ ବି ମଧ୍ୟ ମହାପ୍ରଭୁଙ୍କର ଯେହେତୁ ରହିଛି ଶ୍ରବଣା ମକର ନକ୍ଷତ୍ର, ସେଥିପାଇଁ ନକ୍ଷତ୍ର ବନ୍ଦାପନା ମଧ୍ୟ ରହିଛି। ଏଭଳି ଭାବର ସହିତ ଅନେକ ତଥ୍ୟ ରହିଛି ଆଜ୍ଞା, ତାକୁ ମଧ୍ୟ ଆପଣମାନେ ଦର୍ଶନ କରିବେ, ଦେଖିବେ। ସିଂହଦ୍ୱାରର କଥାକୁ ଆପଣମାନେ ସିଂହଦ୍ୱାରର ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ପତିତପାବନଙ୍କୁ ଦର୍ଶନ କରୁଛନ୍ତି। କାଳିଆ ସାନ୍ତଙ୍କର ଲୀଳା ଚାଲିଛି, ଭକ୍ତଙ୍କର ଭାବ, ସେଥିପାଇଁ ଅନେକ କଥା ମଧ୍ୟ ଆପଣମାନେ ଦେଖିବାକୁ ପ୍ରାପ୍ତି ହେଉଛନ୍ତି। ଆଜି ଶ୍ରୀକ୍ଷେତ୍ର ଭଉଁରୀ, ତାପରେ ଉତ୍କଳ ଭଉଁରୀ ମଧ୍ୟ ରହିଛି। ଶ୍ରୀକ୍ଷେତ୍ର ଭଉଁରୀର ଯେପରି ଭାବରେ ମହାପ୍ରଭୁ ଭଉଁରୀ ଖେଳିବେ, ସେଭଳି ଭାବର ସହିତ କ'ଣ ରହିଛି ନା ଉତ୍କଳରେ ଭଉଁରୀ, ଅନ୍ୟ ଅନ୍ୟ ସ୍ଥାନମାନଙ୍କରେ, ଅନ୍ୟ ପୀଠମାନଙ୍କରେ ମଧ୍ୟ ସେଭଳି ଭାବରେ ଉତ୍କଳର ଭଉଁରୀକୁ ମଧ୍ୟ ପାଳନ କରାଯାଇଥାଏ। ଏଭଳି ଭାବରେ ଅନେକ ତଥ୍ୟ ରହିଛି ଆଜ୍ଞା, ଅନେକ ତତ୍ତ୍ୱ ରହିଛି, ଆପଣମାନେ ଜାଣିବେ ଭଉଁରିକା ଖେଳିଲା ଭିତରେ କିପରି ଭାବରେ ମହାପ୍ରଭୁ ଲୀଳା କରୁଛନ୍ତି ଆଜ୍ଞା। ଚନ୍ଦନ ଯାତ୍ରା ଆଉ ଅନେକ କଥା ରହିଛି ଆଜ୍ଞା। ମହାପ୍ରଭୁ ଏଭଳି ଭାବର ସହିତ ଆମ ଉପରେ କୃପା କରିଥାନ୍ତୁ। ମହାପ୍ରଭୁ ଦେଖୁଛନ୍ତି କିପରି ଭାବରେ ଚକା ଚକା ନୟନରେ ଅନେଇଛନ୍ତି ଆଉ ଆମକୁ ମଧ୍ୟ କୃପା କରୁଛନ୍ତି। କୃପାମୟୀ ବାରେ କୃପା କର, ଯେପରି ଭାବରେ ମା ଆମକୁ କୃପା କରିଥାନ୍ତି, ସେଭଳି ଭାବରେ ପ୍ରଭୁ ମଧ୍ୟ ଆମକୁ କୃପା କରୁଛନ୍ତି ଆଜ୍ଞା। ଅପୂର୍ବ ତାର ସହିତ ଆପଣମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁ ଏଠାରେ ଲୀଳା କରୁଛନ୍ତି ଆଜ୍ଞା, ଯେଉଁ ଲୀଳାରେ ଆମକୁ ସଦାସର୍ବଦା ତାଙ୍କରି ପାଖକୁ ଟାଣି ନିଅନ୍ତି ସେ ଚକା ଆଖି ଦ୍ୱାରା। ସିଂହଦ୍ୱାରର ଦର୍ଶନ କରୁଛନ୍ତି କିପରି ଭାବରେ ଭକ୍ତବୃନ୍ଦମାନେ ଗମନ କରୁଛନ୍ତି, ସେଭଳି ଭାବର ସହିତ ଦର୍ଶନ କରି ମଧ୍ୟ ପ୍ରତ୍ୟାବର୍ତ୍ତନ କରିବାର ଦୃଶ୍ୟ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଏ ଅସହ୍ୟ ଖରାକୁ ମଧ୍ୟ ଖାତିରି ନକରି ଭକ୍ତଟିଏ ମହାପ୍ରଭୁଙ୍କର ପାଖକୁ ଦୌଡ଼ି ଆସନ୍ତି। କାରଣ ସୁଖରେ ଦୁଃଖରେ ସବୁବେଳେ ହେଉଛନ୍ତି ମହାପ୍ରଭୁ, ହେଉଛନ୍ତି ସାହା, ଆଉ କେହି ନୁହଁ ସାହା। ସାରା ଜଗତରେ ଯଦି କିଏ ସାହା ଭରସା ଥାନ୍ତି, ସେ ହେଉଛନ୍ତି ପ୍ରଭୁ କାଳିଆ ସାଆନ୍ତ ଆଜ୍ଞା। ସେଥିପାଇଁ ସେ କାଳିଆ ସାଆନ୍ତଙ୍କର କଥାକୁ ସଦାସର୍ବଦା ଆମେ ଚିନ୍ତା କରିବା ଦରକାର। ଏହି ଚନ୍ଦନ ଯାତ୍ରାକୁ କହିଲେ ବା ଭଉଁରୀ ଯାତ୍ରା, ଯାହା ଯେପରି ଭାବରେ ଆଜି ଦେଖିବେ ମହାପ୍ରଭୁ ବିରାଜମାନ କରିଥିବେ ନନ୍ଦାଭଦ୍ରାରେ, ବିରାଜମାନ କରି ନୌକା ବିହାର ଲୀଳା କରୁଛନ୍ତି, କରିବେ ମଧ୍ୟ, ଯେତେବେଳେ ମଧ୍ୟ କରିଥାନ୍ତି। ତାଙ୍କୁ ଦେଖିବା ମାତ୍ରକେ ଆପଣ କେବଳ ମଧୁସୂଦନଙ୍କର ନାମକୁ ଉଚ୍ଚାରଣ କରିବେ। ଏ ମଧୁସୂଦନଙ୍କର ନାମକୁ ଉଚ୍ଚାରଣ କରିବା ମାତ୍ରକେ କ'ଣ ହୋଇଥାଏ ନା, ଆପଣଙ୍କର ଜୀବନ ସମ୍ପୂର୍ଣ୍ଣ ଭାବରେ ମଧୁମୟ ହୋଇଯାଇଥାଏ। ମଧୁସୂଦନ କୃଷ୍ଣେତି ବାସୁଦେବ ଜନାର୍ଦ୍ଦନ ଚତ୍ୱାରି ତବ ନାମାନି ମହାବିପତ୍ତିନାଶନ। ଭକ୍ତଟିଏ କହେ, ସମୟ ସ୍ରୋତରେ ଯାଉଛି ଭାସି, ସଂସାର ଯାତନା ସହି। ସମୟ ସୂତ୍ରରେ ସଦାସର୍ବଦା ଆମେ ଭାସି ଯାଆନ୍ତି ଆଜ୍ଞା। ଯେପରି ଭାବରେ ଅକ୍ଷୟ ତୃତୀୟା ଠାରୁ ମହାପ୍ରଭୁଙ୍କର ଆରମ୍ଭ ହୋଇଥିଲା ଚନ୍ଦନ ଯାତ୍ରା, ଆଜି ସମାପନ ହୋଇଯିବ। ସମୟ ସରିଯାଉଛି ଆଜ୍ଞା। ସମୟ ସୁଅରେ ଭାସି ଭାସି ଆମେ ଯାଉଛନ୍ତି ସଂସାର ଯାତନାକୁ ସହି ସହି। ଶରଣାଗତକୁ ଉଦ୍ଧାରିବା ପାଇଁ ତୁମ ବିନା କେହି ନାହିଁ। ଶରଣାଗତକୁ ଉଦ୍ଧାର କରିବା ପାଇଁ ଆପଣ କେବଳ ଅଛନ୍ତି ଆଜ୍ଞା, ଆଉ କେହି ନାହାନ୍ତି। ତୁମ ବିନା କେହି ନାହିଁ। ଏତିକି ବିନତି କରୁଛି ଜଗାରେ, ଜୀବ ମୋର ଥାଉ ଥାଉ, ଆଶିଷ ଟିକିଏ ଢାଳିବେ ସରାଗେ, ପାପ କିଛି କମିଯାଉ, ପାପ କିଛି କମିଯାଉ। ଆଶିଷ ଆପଣଙ୍କର ସେଇ କୃପା ନୟନରେ ଟିକେ ଅନେଇ ଦେଲେ ନିଶ୍ଚିତ ଭାବରେ ଆଶିଷ ପ୍ରାପ୍ତି ହୋଇଯାଆନ୍ତି। ସେଥିପାଇଁ ନିଶ୍ଚିତ ଭାବରେ ଆଶିଷକୁ ପ୍ରାପ୍ତି ହେବା ଦରକାର। ଆପଣଙ୍କର ଆଶିଷକୁ ପାଇବା ପାଇଁ ଇନ୍ଦ୍ରାଦି ଦେବତାମାନେ ମଧ୍ୟ ଅନେଇଥାନ୍ତି ଆଜ୍ଞା। ଆଉ ମହାପ୍ରଭୁଙ୍କର ଭିତରେ ଆପଣ କହିବେ କାଲି ସରିଗଲେ ମହାପ୍ରଭୁଙ୍କର ବୋଧେ ଚନ୍ଦନ ଯାତ୍ରା ସରିଯିବ। ନାଇଁ ନାଇଁ ଆଜ୍ଞା, କାଲି ସରିଗଲେ କେବଳ ବାହାର ଚନ୍ଦନ ଅର୍ଥାତ୍ ଚାପ ସରିଯିବ, କିନ୍ତୁ ମହାପ୍ରଭୁ ଯେଉଁଭଳି ଭାବରେ ଚନ୍ଦନ ଲାଗି ହେଉଥିଲେ ସେଭଳି ଭାବର ସହିତ ହେବେ। ଆଉ ଏ ଚନ୍ଦନ ଲାଗିର ବେଶ ମହାପ୍ରଭୁ ସ୍ନାନ ପୂର୍ଣ୍ଣିମା ପୂର୍ବ ଦିନ ପର୍ଯ୍ୟନ୍ତ ହେବେ। ଚନ୍ଦନ ଲାଗି ସମୟ ଚିନ୍ତା ଚିନ୍ତାମଣିକି, ସୁବେସାର ଲାଗି ଶେଷ ଲାଗି ହୋଇ ଝିନବାସ। ଝିନବାସକୁ ମହାପ୍ରଭୁ ପରିଧାନ କରି କଟିରେ ସୁବର୍ଣ୍ଣ ଝୁମ୍ପା, ଆହା କେଡ଼େ ଠାଣି, କେଡ଼େ ଠାଣି, କିପରି ଭାବରେ ମହାପ୍ରଭୁଙ୍କର ଚନ୍ଦନ ଲାଗି ହୋଇଥାଏ। ତିନି ବାଡ଼େ ତିନି ଲୋକ ସେବକ ପଶୁପାଳକ, ରତ୍ନ ସିଂହାସନେ ଉଭା ଯୋଡ଼ିବେନି ପାଣି କି, ଚନ୍ଦନ ଲାଗି ସମୟେ ଚିନ୍ତ ଚିନ୍ତାମଣି କି। କାହିଁକିନା ଯାହା କହିବାର ତାତ୍ପର୍ଯ୍ୟ ହେଉଛି, ଯାହା ପ୍ରତୀୟମାନ ହେଉଛି, ମହାପ୍ରଭୁଙ୍କର ଏବେ ଚନ୍ଦନ ଲାଗି ହେଉଛି ନା ଭଣ୍ଡ ଭୋଗ ମଣ୍ଡପ ସରିଯାଇଛି, ତାପରେ ଆଲଟ ଲାଗି ହେଇକି ମହାପ୍ରଭୁ ଚନ୍ଦନ ଲାଗି ହେଇଥିବେ। ଚନ୍ଦନ ଲାଗିକୁ ଯିଏ ଦର୍ଶନ କରିଥାନ୍ତି, କୁହାଯାଇଛି ରତ୍ନ ସିଂହାସନରେ ଉଭା ହୋଇଥିବେ ମହାପ୍ରଭୁ, ଚନ୍ଦନ ଲାଗି ହେଉଥିବ। ଆହା, ଶୀତଳତା ଯେତେବେଳେ ଲାଗି ହୋଇଥାଏ ଆପଣଙ୍କର ଶରୀର କେତେ ଆନନ୍ଦଦାୟକ ହୋଇଥାନ୍ତି। ସେଭଳି ଭାବରେ ମହାପ୍ରଭୁଙ୍କର ଶରୀରକୁ ଯେତେବେଳେ ଶୀତଳତା ପ୍ରଦାନ କରାଯାଇଥାଏ, ମହାପ୍ରଭୁ ମଧ୍ୟ ଆନନ୍ଦ ହୋଇଥାନ୍ତି। ସେତେବେଳେ ଆପଣ ଯାହା ମାଗିବା କଥା ମାଗିଲେ ମହାପ୍ରଭୁ ପ୍ରଦାନ କରିଦିଅନ୍ତି। ଯେତେବେଳେ ମହାପ୍ରଭୁଙ୍କର ଚନ୍ଦନ ଲାଗି ହୁଏ, ଚନ୍ଦନ ସଂସାର ସାରି ପ୍ରଭୁ ଅଙ୍ଗେ ଲାଗି କରି, ହରିଭଦ୍ରା ସୁଦର୍ଶନ କମଳା ଘରଣୀ କି। ଯେତେବେଳେ ଚନ୍ଦନ ଯାଇଥାଏ, ଚନ୍ଦନ ଘରୁ ଯାଇ ବିଜେ ହେଇସାରିଲା ପରେ ଚନ୍ଦନକୁ ସଂସ୍କାର କରି ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି, ଆହା ଶ୍ରୀଅଙ୍ଗରେ ଲାଗି ହେଉଥିବ କରାଇ, ହଡ଼ପ ନାୟକ ରହି ବିଡ଼ିଆ ପତ୍ରକୁ ବହି। ହଡ଼ପ ନାୟକ ଆଜ୍ଞା ଦେଖିଥିବେ ଚାପ ଉପରେ ଆଜ୍ଞା ହଡ଼ପ ନାୟକ କିପରି ଭାବରେ ଗୋଟିଏ ପାଟ ଖଣ୍ଡୁଆରେ ବସ୍ତ୍ରରେ ପୋଛି ଦେଇ ମହାପ୍ରଭୁଙ୍କୁ ପ୍ରଦାନ କରୁଥାନ୍ତି ଗୋଟିଏ ଗୋଟିଏ ବିଡ଼ିଆ ପାନ। ସେଭଳି ଭାବରେ ଏଠାରେ ମଧ୍ୟ ହଡ଼ପ ନାୟକ ବହି ବିଡ଼ିଆ ପତ୍ରକୁ ବହି, କରାଇ ମଣୋହି ତହିଁ କମ୍ବୁ ଚକ୍ର ପାଣି କି, କମ୍ବୁ ଚକ୍ର ପାଣି କି। ଏତିକି ନୁହଁ ଆଜ୍ଞା, ମହାପ୍ରଭୁଙ୍କୁ ଚନ୍ଦନ ଲାଗି ହେଉଥିବ, ଡାକ ଦେଉଥିବେ ମଣିମାନନ୍ଦେ ଖୁଣ୍ଟିଆ ସେବକ ଆଜ୍ଞା, ଡାକଇ ଖୁଣ୍ଟିଆ ଦ୍ୱିଜ ମଣିମା ଭୋ ଦେବରାଜ, ଅଖିଳ ବ୍ରହ୍ମାଣ୍ଡ ନାଥ ପ୍ରଭୁ ମନ ଜାଣିକି। ଅଖିଳ ବ୍ରହ୍ମାଣ୍ଡ ନାଥ ବୋଲି ଡାକି ହେଉଥିବ ଆଜ୍ଞା। ସେତିକି ନୁହଁ ଆଜ୍ଞା, ମହାପ୍ରଭୁ ଆହୁରି ମଧ୍ୟ କୁହାଯାଇଛି ନିଜ ନିଜ ଗୁଣାବଳୀ ବୀଣା ନାଦେ କୁତୁହଳି, ପଳାଇ ଦୂରିତ ପାପ ହରିବଲ ଧ୍ୱନି। ସମସ୍ତେ ହରିବଲ ଧ୍ୱନି କରୁଥିବେ ସେ ସମୟରେ। ଆହା, ମହାପ୍ରଭୁଙ୍କର ଚନ୍ଦନ ଲାଗି ସକାଳେ କଳା ଶ୍ରୀମୁଖ ସୁଖନ୍ତି ସୁଖନ୍ତି ସକଳ ଦୁଃଖ, ଦର୍ଶନେ ପ୍ରସନ୍ନ ହୋଇ ରଖ ଦୁଃଖୀ ଶ୍ରେଣୀକି। ରଖିଥାନ୍ତି ସଦା ସର୍ବଦା ଦୁଃଖୀ ଶ୍ରେଣୀ ଲୋକଙ୍କୁ ମହାପ୍ରଭୁ ଆଜ୍ଞା। ସେଥିପାଇଁ ମହାପ୍ରଭୁ ସଦା ସର୍ବଦା ମହାପ୍ରଭୁଙ୍କୁ ଚିନ୍ତା କରିବା ଦରକାର। ଆଉ ମହାପ୍ରଭୁଙ୍କୁ ଚିନ୍ତା କଲେ ମହାପ୍ରଭୁ ମଧ୍ୟ ଆପଣଙ୍କୁ ନିଶ୍ଚିତ ଭାବରେ ଚିନ୍ତା କରିବେ। ଆସନ୍ତୁ ମହାପ୍ରଭୁଙ୍କର ସେଇ ମଧୁରାତ ମଧୁର ଭଜନ ଶ୍ରବଣ କରିବା, ହଜିଯିବା ମଜିଯିବା, ଆଉ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରିବା ଅପେକ୍ଷା ରହି କରିବା। ମହାପ୍ରଭୁ କେତେବେଳେ ପଟୁଆର ସହିତ ବାହାରୁଛନ୍ତି ଆଜିର ଶ୍ରୀକ୍ଷେତ୍ର ଭଉଁରୀ ଯାତ୍ରାକୁ କରିବା ପାଇଁ। ଜଗନ୍ନାଥ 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 ପାହିମା, ଜଗନ୍ନାଥ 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 ତ୍ରାହିମା, ଜଗନ୍ନାଥ ପାହିମା, ଜଗନ୍ନାଥ ତ୍ରାହିମା, ଜଗନ୍ନାଥ ପାହିମା, ଜଗନ୍ନାଥ ତ୍ରାହିମା, ଜଗନ୍ନାଥ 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 ରକ୍ଷ ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।